ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ବିଭିନ୍ନ ପ୍ରକାରର ଯାନି ଯାତ୍ରା, ପର୍ବ ପର୍ବାଣୀ, ଉତ୍ସବ ଇତ୍ୟାଦିକୁ ପାଳନ କରୁଛେ। କଥାରେ କଥାରେ ବି ସମସ୍ତେ କହୁଛେ 12 ମାସରେ 13 ପର୍ବ। ଆମର ଏମିତି ବି କିଛି ପର୍ବପର୍ବାଣୀ, ଯାନିଯାତ୍ରା ଅଛି ଯାହା ନିର୍ଦ୍ଦିଷ୍ଟ ପୀଠ ସହିତ, ସେଇ ପୀଠରେ ଥିବା ଠାକୁର ଠାକୁରାଣୀ ବା ଦେବାଦେବୀଙ୍କ ସହିତ ଯୋଡ଼ା ହେଇଛି। ବର୍ଷକ ପୂର୍ବରୁ ହେଉ ବା ବହୁ ବର୍ଷ ଧରି ହେଉ, ଆମର ଅପେକ୍ଷା ଥାଏ ଯେ ଅମୁକ ପର୍ବ ପଡ଼ିଲେ ସମୁକ ଠାକୁରାଣୀ ବା ଅମୁକ ଠାକୁରଙ୍କ ପାଖକୁ ଟିକେ ଯାଇ ବୁଲି ଆସିବା। ତେଣୁ ଦେଖାଯାଉଛି ପର୍ବପର୍ବାଣୀମାନଙ୍କରେ, ଉତ୍ସବ ଦିନମାନଙ୍କରେ ସେଇ ନିର୍ଦ୍ଦିଷ୍ଟ ଧର୍ମପୀଠ ବା କ୍ଷେତ୍ରରେ ପ୍ରବଳ ଜନସମାଗମ ହେଉଛି, ଭିଡ଼ ହେଉଛି। ଆଜି ପ୍ରଶ୍ନ ଉଠିଛି, ପର୍ବପର୍ବାଣୀମାନଙ୍କରେ ଦେବାଦେବୀଙ୍କ ପୀଠରେ ଏପରି ଭିଡ଼ ଜମାଇବା କେତେ ଯଥାର୍ଥ? ଏଇ ତର୍କକୁ ବା ଏଇ ଦ୍ୱନ୍ଦ୍ୱକୁ ଆସନ୍ତୁ ସମାଧାନ କରିବାକୁ ଚେଷ୍ଟା କରିବା। ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଆଧ୍ୟାତ୍ମିକ ପ୍ରଚାରକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଯୁବପ୍ରାଣର ଜଣେ ସୁନ୍ଦର ପ୍ରତିବିମ୍ବ, ଆଧ୍ୟାତ୍ମିକ ଭାବଧାରା ଏବଂ ବୈଜ୍ଞାନିକ ଚିନ୍ତନ ଉଭୟକୁ ଯିଏ ସନ୍ତୁଳିତ କରି ବୁଝନ୍ତି, ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଯୁବ ଡାକ୍ତର, ଯିଏ ଚିକିତ୍ସା ବିଜ୍ଞାନରେ ବ୍ୟକ୍ତି ଭିତରୁ ରୋଗ କାଢ଼ିବା ଶିଖନ୍ତି, ତା ସହିତ ଭବ ରୋଗର ଔଷଧ ମଧ୍ୟ ଆଧ୍ୟାତ୍ମିକ ତତ୍ତ୍ୱର ପ୍ରଚାର କରନ୍ତି, ଡାକ୍ତର ସତ୍ୟଜିତ ତ୍ରିପାଠୀ, ସୁସ୍ୱାଗତମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ବି ସ୍ୱାଗତ କରୁଛି। ନିତ୍ୟାନନ୍ଦ ବାବୁ, ଆପଣ କ'ଣ ଭାବୁଛନ୍ତି ଏ ବିଷୟବସ୍ତୁରେ?
ପୂଜା ପର୍ବାଣୀ ବା ନିର୍ଦ୍ଦିଷ୍ଟ ତିଥିରେ, ନିର୍ଦ୍ଦିଷ୍ଟ ଲଗ୍ନରେ ଠାକୁର ମନ୍ଦିରମାନଙ୍କରେ ବା ଠାକୁରାଣୀ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ବହୁତ ଭିଡ଼ ହେବା ତାହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେଥିରେ ମଧ୍ୟ ସମାଜ କଲ୍ୟାଣ ଦିଗରେ ବା ବ୍ୟକ୍ତିଗତ କଲ୍ୟାଣ ଦିଗରେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ରହିଛି, ତାକୁ ଅସ୍ୱୀକାର କରିହେବ ନାହିଁ। ତା ଯୁଗ ଯୁଗ ଧରି ଚାଲି ଆସିଛି, ଚାଲୁଥିବ।
ଆପଣ କ'ଣ କହିବେ?
ଏବେ ବର୍ତ୍ତମାନ ଯୁଗରେ ପର୍ବପର୍ବାଣୀ ଦିନ ଯାଇ ମନ୍ଦିରରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଭିଡ଼ ଜମିବାର କୌଣସି ଆବଶ୍ୟକତା ନାହିଁ। କାରଣ ହୁଏତ ଅତୀତରେ ଯେତେବେଳେ ଗମନାଗମନର ସୁବିଧା ନଥିଲା ବା ଗୋଟିଏ ନିର୍ଦ୍ଦିଷ୍ଟ ଯେଉଁ ଆପଣ ପୀଠ କଥା କହୁଛନ୍ତି, ଗୋଟେ ଉପାସନା ପୀଠ, ଅତି ପ୍ରଖ୍ୟାତ ଉପାସନା ପୀଠ, ସେଠିକି ଲୋକମାନଙ୍କର ଯିବାର ସୁବିଧା ନଥିଲା। ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ଯାଇକରି ଲୋକମାନଙ୍କୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରାହେଇଥିଲା। ହଁ, କୌଣସି ପ୍ରକାର ଯାଇ ପହଞ୍ଚିବ, ଉପାସନା କରିବ, ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ବଢ଼ିଛି, ଗମନାଗମନର ସୁବିଧା ସୁଯୋଗ ହେଉଛି, ଯିଏ ଯେତେବେଳେ ଚାହିଁବ ଯେକୌଣସି ଜାଗାକୁ ଯାଇପାରୁଛି। ଏ ଭିତରେ ଅନ୍ୟ ଦିନ ଯାଇକରି ଦର୍ଶନ ନ କରି ସେଇ ନିର୍ଦ୍ଦିଷ୍ଟ ଦିନ ଯାଇ ଭିଡ଼ ଜମି ସମସ୍ୟା ସୃଷ୍ଟି କରିବାର କିଛି କାରଣ ନାହିଁ।
ଠିକ୍ ଅଛି, ଆପଣଙ୍କ କଥା ଉପରେ ଆଲୋଚନାକୁ ଆସିବି। ସତ୍ୟଜିତ ବାବୁ।
ମୋର ଚିନ୍ତାଧାରାରେ ଯାହା ଜଗବନ୍ଧୁ ବାବୁ କହିଲେ ଯେ ବର୍ତ୍ତମାନ ଡିଜିଟାଲ ୱାର୍ଲଡ, ଯେତେବେଳେ ଡିଜିଟାଲ ୱାର୍ଲଡର ସମୟ ଆସିଛି, ଯେତେବେଳେ ସବୁ ପ୍ରକାର ସୁଖ ସୁବିଧା ସ୍ୱଚ୍ଛନ୍ଦ୍ୟ ହାତ ପାହାନ୍ତାରେ ପହଞ୍ଚି ଯାଇଛି, ସେଇ ସମୟ ଭିତରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଦେବାଦେବୀ ମନ୍ଦିରରେ ଯାଇ ଅଯଥା ଗହଳି କରି ପ୍ରଶାସନଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ହଇରାଣ ହରକତ କରିବାରେ କୌଣସି ମାନେ ନାହିଁ। ଏହାଦ୍ୱାରା କୌଣସି ପୁଣ୍ୟ ଅର୍ଜନ କରାଯାଇପାରେ ନାହିଁ।
ଠିକ୍ ଅଛି, ଆପଣଙ୍କ କଥା ଯଦି ଆମେ ମାନି ନେବା, ତାହେଲେ ସମସ୍ତ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଜଣ ଜଣ ବ୍ୟକ୍ତିତ୍ୱ ଯଦି ଏଇଆ ଭାବିବ ଯେ ଆଜି ଅମୁକ ସଂକ୍ରାନ୍ତି କି ଅମୁକ ପର୍ବ, ମୁଁ ଆଉ ଯିବି ନାହିଁ, ରଥଯାତ୍ରାରେ ଅଯଥାରେ ଗହଳି ହେଉଛି, ଆଉ କାହିଁ ପୁରୀ ଯିବି, ତାହେଲେ ତ ରଥଯାତ୍ରା ଖାଲି ବୋଧେ ପୁଲିସ ମାନେ ଟାଣିବେ।
ଶୁଣନ୍ତୁ, ଯାହା ପରମ୍ପରା ରହିଆସିଛି, ପରମ୍ପରା ତିଆରି ହେଇଛି ଗୋଟେ ଆଧ୍ୟାତ୍ମିକ, ସାମାଜିକ ଏବଂ ଅର୍ଥନୈତିକ ସବୁ ଭିତ୍ତିଭୂମି ଉପରେ। ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତାର ସାମାଜିକ କାରଣ ମଧ୍ୟ ଅଛି। ଶାସ୍ତ୍ର କହୁଛି ତିନୋଟି ଜିନିଷ ହେଉଛି ଦୁର୍ଲଭ। ଗୋଟିଏ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ, ଦ୍ୱିତୀୟ ଦୁର୍ଲଭ ହେଉଛି ମୁକ୍ତି ପାଇଁ ଆକାଂକ୍ଷା ବ୍ୟାକୁଳତା, ତୃତୀୟ ଦୁର୍ଲଭ ହେଉଛି ସତ୍ସଙ୍ଗ ପାଇଁ ବ୍ୟାକୁଳ ହେବା। ଯେତେବେଳେ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖୁଛୁ, ଆମେ ମନ୍ଦିରମାନଙ୍କୁ ଦୌଡ଼ୁଛୁ, ଅମୁକ ଦିନ ଯିବି, ସେଦିନ ବହୁ ଲୋକ ଆସିଥିବେ, ବହୁତ ପୂଜା ପାର୍ବଣ ହେଉଥିବ, କିଛି ନହେଲେ ଦେବ ଦର୍ଶନ ସଙ୍ଗେ ସଙ୍ଗେ ବହୁ ସଂଖ୍ୟକ ସତ୍ସଙ୍ଗ ଦର୍ଶନ ମଧ୍ୟ ହେବ। ସତ୍ସଙ୍ଗ ପାଇବାକୁ ବ୍ୟାକୁଳତା ମଣିଷର ଏକ ସହଜାତ ମାନସିକ ପ୍ରକ୍ରିୟା। ଏହା ମଧ୍ୟ ତା ଭିତରେ ଗୋଟିଏ ଅଂଶ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଜଗବନ୍ଧୁ ବାବୁ, ଗୋଟେ ସାମାଜିକ ପ୍ରାଣୀ ମଣିଷ, 5-25 ଲୋକ ଯେଉଁଠି ଏକାଠି ହେବେ, ତାଙ୍କ ମେଳରେ ଯାଇ ବସିବା, ତା ଭିତରେ ଗୋଟେ ଆଧ୍ୟାତ୍ମିକ ଭାବଧାରା ସହିତ ଗୋଟେ ଶୃଙ୍ଖଳିତ ଚେତନା ତିଆରି କରିବ। ମୁଁ କେମିତି, ଅନ୍ୟମାନେ କେମିତି, ସେ ନିଜକୁ ତୁଳନା କରି ଦେଖିବ। ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ପରିସର ଭିତରେ ବାନ୍ଧି ରଖୁଥିବା ମଣିଷ ଗୋଟେ ବଡ଼ ବିଶାଳ ପରିସରରେ ପହଞ୍ଚିବ। ସେଠି ଆପଣଙ୍କୁ କ'ଣ ଅସୁବିଧା ଦେଖାଯାଉଛି ପର୍ବପର୍ବାଣୀରେ ପହଞ୍ଚିବା?
ପ୍ରଥମେ ଆଗେ କହେ, ଆପଣ ଯୋଉ ଟିକେ ପୂର୍ବରୁ ଉତ୍ଥାପନ କଲେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା କଥା, ଆପଣ କହିଲେ ଯେ ଯଦି କେହି ଯିବେନି ସେଇ
ଆପଣ କହୁଛନ୍ତି ଭିଡ଼ କରିବାନି, ଅଯଥା ଭିଡ଼।
ରଥ କେମିତି ଟଣା ହବ? ଆଗେ ତାର ଉତ୍ତର ମୁଁ ଦିଏ ଯେ ପ୍ରଥମେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ଯୋଉ ସବୁ ରହିଛି କ୍ରିୟା, ସେ ସବୁ କ୍ରିୟା ପାଇଁ ସେ ପ୍ରଶାସନ ବା ପୂର୍ବରୁ ରାଜା ଯେତେବେଳେ ଥିଲେ, ସେ ସବୁ ନିର୍ଦ୍ଦିଷ୍ଟ ସେବକ ଗୋଷ୍ଠୀମାନଙ୍କୁ ସେ ନିଯୁକ୍ତ କରିଛନ୍ତି। ଠିକ୍ ସେହିପରି ରଥ ଟାଣିବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିରରେ ଗୋଟିଏ ଯୁବ ଗୋଷ୍ଠୀକୁ ନିର୍ଦ୍ଦିଷ୍ଟ ଭାବେ ସେବା ପାଇଁ, ରଥ ଟଣା ସେବା ପାଇଁ ହିଁ ନିଯୁକ୍ତ କରାଯାଇଛି। ଆଜି ସିନା ବହୁ ଲୋକ ସଂଖ୍ୟାର ଲୋକ ଯାଉଛନ୍ତି ବୋଲି ସେମାନେ ଟାଣୁନାହାନ୍ତି, କିନ୍ତୁ ଯେତେବେଳେ ଲୋକ ସଂଖ୍ୟା ଏତେ ଲୋକ ଯାଉନଥିଲେ, ସେ ବଡ଼ଦାଣ୍ଡ ବାଲି ଥିଲା।
ହଉ, ଟାଣିବା କଥା ଛାଡ଼ି ଦିଅନ୍ତୁ, ଯାତ୍ରୀ ତ କେହି ରହିବେ, ରଥଯାତ୍ରୀ ଯେ ରଥଯାତ୍ରା ଦେଖିବେ।
ଠିକ ଅଛି।
ଆପଣ କହୁଛନ୍ତି, ସତ୍ୟଦେବ ବାବୁ କହିଲେ ପ୍ରଯୁକ୍ତି ବିଜ୍ଞାନ ଉନ୍ନତି ହେଇଗଲାଣି, ଘରେ ବସି ସବୁ ଟିଭିରେ ଦେଖିବେ।
ଏବେ ଆପଣ ନାଇଁ, ମୁଁ ସେ କଥା କହୁ, ଯୋଉ ଉପାସନା ପୀଠ ଗୁଡ଼ିକ ଅଛି ସେ ଜାଗାରେ ବହୁ ଯାତ୍ରୀ ହେଲେ ଯାଇ କିଛି କାମ ହେଇପାରିବ, ନହେଲେ ସେ କାମକୁ କରାଯାଇପାରିବନି, ଏମିତି କଥା ନୁହେଁ।
ତାମାନେ ଆଉ ଯାତ୍ରାରେ କେହି ପହଞ୍ଚିବେନି?
କାରଣ ସେଇ ଯୋଉ ଉପାସନା ପୀଠରେ ଯୋଉ ନୀତି ନିୟମ ରହିଛି, ସେ ସବୁ ନୀତି ନିୟମ ପାଇଁ ନିର୍ଦ୍ଦିଷ୍ଟ ଉପାସକ ଗୋଷ୍ଠୀ ସେଠି ସବୁ ରଖାଯିବା ଦରକାର, ଫାଷ୍ଟ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଏବେ କହିଲେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ, ସୁଯୋଗ ସୃଷ୍ଟି କରିବା ପାଇଁ, ସାର୍ ଯେଉଁ କହିଲେ ଯାଇକରି ଗୋଟିଏ ଆପଣଙ୍କର ସତ୍ସଙ୍ଗର ସୁବିଧା ସେଠି ହେବ, ସେଠିକି ଯିବା ଦରକାର, ଏ କଥା କହୁଛନ୍ତି। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ରଥଯାତ୍ରା ଭଳି ଦିନରେ ହଉ ବା ଅନ୍ୟ କୌଣସି ଗୋଟେ ପର୍ବ ଦିନରେ ଯଦି ଆମେ ଚିନ୍ତା କରିବା, ଜାଗର ଅମାବାସ୍ୟାରେ ଯାଇକରି ଶିବ ମନ୍ଦିରରେ ଯେଉଁ ପ୍ରକାର ଭିଡ଼ ହୁଏ, ସେଠି କ'ଣ ସେଇ ଲୋକମାନେ ଯେଉଁମାନେ ଯାଇଥାନ୍ତି, ସେମାନେ କ'ଣ ଗୋଟେ ଆଧ୍ୟାତ୍ମିକ ଚେତନା ପାଇବାର ମାନସିକତାରେ ବା ସତ୍ସଙ୍ଗ କରିବାର ମାନସିକତାରେ ସେଠି ଯାଇଥାନ୍ତି? ଯାଇନଥାନ୍ତି। ଆଧୁନିକ ଯୁଗରେ, ବର୍ତ୍ତମାନ ଯୁଗରେ ଦେଖାଯାଉଛି ଅଧିକାଂଶ ଲୋକ ଖାଲି ଗୋଟେ ଯେଉଁ ଇମୋସନ୍, ଯାହାକୁ ଆପଣ କହିବା ଗୋଟେ ଭାବପ୍ରବଣତା ଯୋଗୁଁ ଯାଇଥାନ୍ତି ବା କିଛି ଲୋକଙ୍କର ଦେଖେଇ ହେବାର ମନୋବୃତ୍ତି।
ବର୍ତ୍ତମାନ ସମୟରେ ନୁହେଁ, ମୋ ବିଚାରରେ ସମସ୍ତ ସମୟରେ ଭାବପ୍ରବଣତା ଥିଲା। କୌଣସି ପ୍ରକାରେ ହଉ, ମୋ ପାଦରେ ଚାଲିକି ହଉ, ଆପଣ କହିଲେ ଗମନାଗମନର କଥା, ସତ୍ୟଦେବ ବାବୁ ମୋ ସହିତ ଏକମତ ହେବେ। ଏମିତି ଅନେକ ସ୍ଥାନ ଅଛି ଏ ଭାରତ ଭୂଖଣ୍ଡରେ, ବୈଷ୍ଣୋଦେବୀଙ୍କ ପରି ଅନୁଷ୍ଠାନ ବା ଇତ୍ୟାଦି ଇତ୍ୟାଦି, ଯେଉଁଠିକି କୌଣସି ଗମନାଗମନର ସୁବିଧା ବି ନାହିଁ, ଚାଲି ଚାଲି ଯିବାକୁ ପଡ଼େ, ଉଚ୍ଚ ପାହାଡ଼ ଚଢ଼ିବାକୁ ପଡ଼େ, ତଥାପି ଲୋକ ଯାଆନ୍ତି। କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଲୋକ ଯାଆନ୍ତି ଯେ କେବଳ ଗୋଟେ ଭାବପ୍ରବଣତାର ଉଦ୍ବେଳନରେ ଟାଣି ହେଇକି ପଳେଇ ଯିବେ, ସେଠି ଯାଇକି ପହଞ୍ଚିବେ, ଦର୍ଶନ କରିବେ, ଦର୍ଶନ କରିଦେଲେ ଯେ ତାଙ୍କର ଗୋଟେ କିଛି ବହୁତ ଗୋଟେ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ନ ହେଇପାରେ, ମାନସିକ ଶାନ୍ତି।
ଦେଖନ୍ତୁ, ମାନସିକ ମୁଁ ଆପଣଙ୍କୁ ଉଦାହରଣ ଦଉଛି ଆଜ୍ଞା, ଆମେ
ମନର ଶାନ୍ତି ସବୁଠୁ ବଡ଼ କଥା। ପେଟେ ଖାଇଲେ ଯେତିକି ସୁଖ ମିଳେ ନା, ମନର ଟିକିଏ ସୁଖ ଶାନ୍ତିରେ ସେତିକି ସୁଖ
ଆଜ୍ଞା ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଦେବ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ, ଦେବତାଙ୍କ ପାଖରେ ପହଞ୍ଚିଗଲା ପରେ, ଦର୍ଶନ କରିସାରିଲା ପରେ, ତାପରେ ଛୁଆ କୁଆଡେ ପଳେଇଲା କି କଣ କଲା, ସାଙ୍ଗେ ସାଙ୍ଗେ ମୋର ମନଟା ଗଲା। ମୁଁ
ସ୍ୱାଭାବିକ କଥା, ମୋ ଛୁଆକୁ ନେଇଥିଲି ଛାଡ଼ି
ଠାକୁରଙ୍କୁ ଦର୍ଶନ କରିବି ନା ଛୁଆ ପଳେଇଲା କୁଆଡେ ଦେଖିବି? ଆଉ ସତ୍ସଙ୍ଗର କଥା ଯାହା ସାର୍ କହିଲେ, ମନ୍ଦିର ଭିତରେ ବୁଲି ଆସିକି ଠିକ ଠାକୁରଙ୍କୁ ଦର୍ଶନ 2 ମିନିଟ୍ ହେଇଥିବ, ପଛପଟ ଗେଟ୍ ବାଟରେ ପଳେଇ ଆସିକି ମନ୍ଦିର ପାଖରେ ବସିଲା ପରେ ତୋ ବୋଉ କଣ କରୁଥିଲା, ବୋଉ ରୋଷେଇ କରି ତୋତେ ଖାଇବାକୁ ଦଉଛି ନା, ଏ ପ୍ରଶ୍ନ ବାର୍ତ୍ତାଳାପ ଚାଲୁଛି। ସେ ଫିଲ୍ମରେ କ'ଣ କୋଉ ହିରୋ କ'ଣ କହିଲା, ଏ ବାର୍ତ୍ତାଳାପ ଚାଲୁଛି। କୋଉଠି ନାଟକ କ'ଣ ପଡ଼ିଲା, ଏ ବାର୍ତ୍ତାଳାପ ଚାଲୁଛି।
ଆଜ୍ଞା, ବନ୍ଧୁ ମିଳନର ଆସର।
ଇଏ ବନ୍ଧୁ ମିଳନର ଆସର ଆଜ୍ଞା, ମାନସିକତା। ଆପଣ ଯାହାକୁ ଆଧ୍ୟାତ୍ମିକତାର କଥା କହୁଛନ୍ତି, ସେଠି ଆଧ୍ୟାତ୍ମିକ କାମ କରିବେ। ମୋ ପାଇଁ ମୋ ଠାକୁର ଗଡ଼ଠୁ ବଡ଼ ମନ୍ଦିର ଆଉ କିଛି ନାହିଁ ଆଜ୍ଞା। ମୁଁ ସକାଳୁ ଉଠି ମୋ ଠାକୁରଙ୍କ ପାଖରେ ମୁଁ ଯାହାଙ୍କୁ ରଖିଛି, ପୂଜା କରୁଛି, ବା ମୋଠୁ ଯଦି ମାନସିକ ଶାନ୍ତି ଯୋଉ ଜାଗାରେ ମିଳୁଛି, ସେଇ ଜାଗାରେ ମତେ ଯେତିକି ସମୟ ମୁଁ
ଆପଣ ଯୋଉ ମାନସିକ ଶାନ୍ତି କଥା କହିଲେ, ମତେ
ଏଠି ଆଉ ଗୋଟେ କଥା ଟିକେ ସାର୍, ଗୋଟେ କଥା କହିବି ଯେ ସେଇ ଯୋଉ ମନ୍ଦିରକୁ ଯାଇ ସେଠି ଯୋଉ ମାନସିକ ଶାନ୍ତି ମିଳୁଛି ବା ଯୋଉ ଇମୋସନ ରହିଛି ମନରେ, ତାକୁ କ'ଣ ଅନ୍ୟ ଦିନରେ ଯାଇ ପୂରଣ କରିହେବନି? ସେଇ ନିର୍ଦ୍ଦିଷ୍ଟ ଦିନରେ, ସଂକ୍ରାନ୍ତି ଦିନରେ କିମ୍ବା ଚତୁର୍ଦ୍ଦଶୀ ଦିନରେ ବା ସେଇ ପର୍ବ ଦିନ ବ୍ୟତୀତ ଅନ୍ୟ ଦିନରେ ମଧ୍ୟ ଯାଇକିରି ଫାଙ୍କାରେ ବସିକି ସେଠି ସେ ଦେବ ଦର୍ଶନ କରି
ପର୍ବକୁ ଆମେ ତିଆରି କରିନେ ଆଜ୍ଞା, ପର୍ବକୁ ଆମେ ତିଆରି କରିନେ। ପର୍ବ ଆଜି ହେଇନି, ପର୍ବ ହଜାର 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 ବର୍ଷ ଧରି ଗୋଟେ ସୁନ୍ଦର ଚଳଣି ଭିତରେ ପର୍ବ ତିଆରି ହେଇଛି।
ପରମ୍ପରା ପରିବର୍ତ୍ତନଶୀଳ, ପରମ୍ପରା
ହଜାର ହଜାର ବର୍ଷ ଧରି ତିଆରି ହେଇଛି।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବେ
ନା, ୟାର ଆବଶ୍ୟକତା ଅଛି ବୋଲି ହେଇଛି।
ଆପଣ ପରମ୍ପରା ତିଆରି କରିଛନ୍ତି, ଆପଣ ହିଁ ବଦଳେଇବେ। ସମାଜ ଆମକୁ ନେଇ ସମାଜ।
ଧର୍ମ ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି ଧର୍ମ ଭୀରୁ, ଗୋଟେ ଧାର୍ମିକ, ଗୋଟେ ଧର୍ମାନ୍ଧ। ଯେତେବେଳେ ଆମେ ଧର୍ମ କରିବାକୁ ଯାଉ, ବାଟବଣା ହେଇଯାଇକି ଅନେକ ଲୋକ ଧର୍ମ ଭୀରୁ ହେଇଯାଆନ୍ତି, ଧର୍ମାନ୍ଧ ହେଇଯାଆନ୍ତି। କିନ୍ତୁ ପ୍ରକୃତ ଧାର୍ମିକ ବ୍ୟକ୍ତି କ'ଣ ଚାହେଁ? ଗୋଟେ ପରିବେଶ ରହିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଥିବ, କିଛି ଲୋକ ମନ୍ତ୍ର ପଢ଼ୁଥିବେ, ମୁଣ୍ଡିଆ ମାରୁଥିବେ, ଗୋଟେ ସୁନ୍ଦର ଭାବରେ ଭାବାବେଗ ସେ ସୃଷ୍ଟି ହେବ, ଯେଉଁଥିରେ ମୋ ମନଟା ସାଂସାରିକ ଅସୁବିଧାରୁ ବ୍ୟକ୍ତିଗତ କଷ୍ଟରୁ କିଛି ସମୟ ପାଇଁ ଦୂରୀଭୂତ ହେଇ କେନ୍ଦ୍ରୀଭୂତ ହେଇଯିବ।
ଆଜ୍ଞା, ଏତେ କଥା କେତେ ଜଣ କରୁଛନ୍ତି ଆଜ୍ଞା? ଆଜ୍ଞା, ସ୍ପିରିଚୁଆଲ ଏଣ୍ଟରଟେନମେଣ୍ଟ ହେଇଛି ଆଜ୍ଞା। ଟିକେ କେସିଓ ବାଜିଲେ, ଟିକେ ବଢିଆ ଗୀତ ବାଜିଲେ ମୁଁ ନାଚିବି, ମତେ ମୋ ନାଚଟାକୁ 10 ଜଣ ଦେଖିବେ। ଆପଣ ଯୋଉ ଭାବଧାରା କଥା କହୁଛନ୍ତି, ସେ ଭାବଧାରା ଭିତରେ କେତେ ଜଣ ଲୋକ ଅଛନ୍ତି ଆଜ୍ଞା?
ଶୁଣନ୍ତୁ, ଭାବଧାରା ଭିତରେ ମୁଁ ଥରେ ମୂଳରୁ କହିଛି, ମୂଳ ଶ୍ଲୋକ ତାର ଅର୍ଥ ହେଉଛି ମଣିଷ ଜନ୍ମରେ ସଂସାରରେ ତିନୋଟି ଜିନିଷ ହେଉଛି ଦୁର୍ଲଭ।
ଶୁଣନ୍ତୁ ସତ୍ୟଜିତ ବାବୁ।
ଗୋଟିଏ ହେଉଛି ମନୁଷ୍ୟ ଜନ୍ମ, ଗୋଟିଏ ହେଉଛି ଜନ୍ମ ପାଇକି ମୁମୁକ୍ଷୁ ହେବାକୁ ଚେଷ୍ଟା କରିବା।
ଆଜ୍ଞା, ମୁମୁକ୍ଷୁ ଏତେ ଶୀଘ୍ର କେହି ହେଇପାରିବ?
ହବନି। ତୃତୀୟ
ଶାସ୍ତ୍ର ଯାହା କହୁଛି, ମୁମୁକ୍ଷୁ ଏତେ ଶୀଘ୍ର କେହି ହେଇପାରିବ?
ତୃତୀୟ ହେଉଛି ସତ୍ସଙ୍ଗ ପାଇବା ପାଇଁ ବ୍ୟାକୁଳ ହେବା।
ଆଉ ଗୋଟେ କଥା କହିବି, ଗୋଟେ କଥା କହିବାକୁ ଦିଅନ୍ତୁ। ଆପଣ ଏବେ ଯୋଉ ଜଷ୍ଟ ଟିକେ ପୂର୍ବରୁ ଆଲୋଚନା କଲେ ଯେ ପରମ୍ପରା ବହୁ ପ୍ରାଚୀନ କାଳରୁ ସେଇ ନିର୍ଦ୍ଦିଷ୍ଟ ଦିନରେ ଦର୍ଶନ କରିବା ପାଇଁ ଗୋଟେ ତିଆରି କରାଯାଇଛି। ତା ପଛରେ କାରଣ କ'ଣ ଥିଲା? କ'ଣ ସେଇ ଦିନରେ ଖାଲି ଦର୍ଶନ କଲେ ପୁଣ୍ୟ ହେବ, ମୁକ୍ତି ମିଳିବ, ଆଉ ଅନ୍ୟ ଦିନ ହେବନି, ବା ମାନସିକ ଶାନ୍ତି ମିଳିବ, ଅନ୍ୟ ଦିନ ହେବନି? ସେଇ ଯେଉଁ ତିଆରି କରାଯାଇଥିଲା ତାର ମୂଳ କାରଣ ମୂଳରୁ ମୁଁ କହିସାରିଛି। ତାର କାରଣ ହେଉଛି ସବୁ ଲୋକଙ୍କ ପାଇଁ, ସମାଜର ବେଶୀ ସଂଖ୍ୟାର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଧର୍ମପୀଠରେ ଯାଇକରି ସବୁଦିନେ ସୁବିଧା ଅନୁସାରେ, ନିଜ ବ୍ୟକ୍ତିଗତ ସୁବିଧା ଅନୁସାରେ ଯାଇ ଦର୍ଶନ କରିବା ସମ୍ଭବ ନଥିଲା।
ନା, ତାପରେ ଜଗବନ୍ଧୁ ବାବୁ, ଆଉ ଗୋଟେ
ଟିକେ ଟିକେ ସାରିଦିଏ। ସମ୍ଭବ ନଥିଲା। ତେଣୁ କ'ଣ କରାଯାଇଥିଲା, ଗୋଟେ ଦିନ ନିର୍ଦ୍ଧାରଣ କରାଯାଇଥିଲା। ସେଇ ଦିନରେ ହୁଏତ ସେତେବେଳର ଶାସକମାନେ ବ୍ୟବସ୍ଥା କରୁଥିଲେ ଯାଇକି ଲୋକମାନଙ୍କୁ ଦେଖିବା ପାଇଁ ସେ ଜାଗା। ତେଣୁ ସେତେବେଳେ କମ୍ୟୁନିକେସନ ଫମ୍ୟୁନିକେସନ ଦୃଷ୍ଟିରୁ ସେଗୁଡ଼ା କରାଯାଇଥିଲା।
ଯାହା କହିଲେ ଏଇଟା ବୋଧେ ଲଗେଇକିରି କହିଲେ, ଇଏ ଗୋଟେ ସମ୍ଭାବନାମୟ ବାକ୍ୟ। ଶୁଣନ୍ତୁ ସତ୍ୟ, ମୁଁ ଗୋଟେ ଭଲ ପ୍ରଶ୍ନ କରୁଛି।
ଜଗବନ୍ଧୁ ବାବୁ, ଖାଲି ଗୋଟେ କଥା
ମୁଁ ନାଇଁ,
ଟିକେ ସାରିବାକୁ ଦିଅନ୍ତୁ, ଟିକେ ସାରିବାକୁ ଦିଅନ୍ତୁ, ଟିକେ ସାରିବାକୁ ଦିଅନ୍ତୁ। ସାର୍ ବର୍ତ୍ତମାନ ଭଲ ସୁନ୍ଦର କଥାଟେ କହିଲେ ଯେ ଧର୍ମାନ୍ଧତା ଆଉ ଧର୍ମ ସମ୍ବନ୍ଧରେ ବିଶେଷ ଗଭୀର କିଛି ଆସ୍ଥା ନଥାଇ ମଧ୍ୟ ଅନେକ ଲୋକ ସେଠି ଯାଇଥାନ୍ତି, ନୁହେଁ କି? ଏଇଠି ଗୋଟେ ବଡ଼ କଥା ଆସୁଛି ଯେ ଆମ ସମାଜରେ ଲୋକମାନଙ୍କର ଅନେକ ଲୋକଙ୍କ ଧାରଣା ଅଛି ଯେ ମୁଁ ଯଦି ପାପ କରିଛି, ଭୁଲ କାମ କରିଛି, ଖରାପ କଥା କରିଛି, ଈଶ୍ୱରଙ୍କୁ ସେଇଦିନ ଯାଇକି ଦର୍ଶନ କରିଦେଲେ ମୋର ପାପ ସବୁ କ୍ଷୟ ହେଇଯିବ। ଇଏ ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ତେଣୁ ଏଇ ପ୍ରକାର ଅନ୍ଧ ବିଚାରଧାରାକୁ ଧରିକି ଅନେକ ଲୋକ ବ୍ୟାକୁଳ ହେଇକି ଯାଇଥାନ୍ତି ସେଠି ଭିଡ଼ କରିବା ପାଇଁ।
ଆପଣ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ଆମ ଚଳଣି ଭିତରେ ଗୋଟେ ଉତ୍କୃଷ୍ଟ ଭାବ ଅଛି। ଜଣେ ଡାକ୍ତର ନିଜେ ସତ୍ୟଜିତ ବାବୁ, ଏକାଦଶୀ ଗୋଟେ ଦିନ ଉପବାସ କରିବା ଶରୀର ପାଇଁ ଭଲ ପକ୍ଷକେ। ତାମାନେ ଆମେ ଯେକୌଣସି ଦିନ ଉପବାସ କଲେ 15 ଦିନ ଭିତରେ ବି ଚଳିବ। କିନ୍ତୁ ଆମେ ଯେତେବେଳେ ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଉପସ୍ଥିତି ଇତ୍ୟାଦିକୁ ଲକ୍ଷ୍ୟ କରିବା, ତାଙ୍କର ଯେଉଁ ଆକର୍ଷଣ ବିକର୍ଷଣ ଆମ ଶରୀର ଉପରେ ଲକ୍ଷ୍ୟ କରିବା, ପକ୍ଷର ସେଇ ଦିନଟି ଆମ ପାଇଁ ଯେତିକି ଉପକାରୀ ସାବ୍ୟସ୍ତ ହବ, ଅନ୍ୟ ଦିନମାନ ହବ ନାହିଁ। ଏହା ପ୍ରମାଣ ସିଦ୍ଧ, ଏହା ପ୍ରମାଣ ସିଦ୍ଧ।
ଏଇଟା ପ୍ରମାଣ ନାହିଁ।
ଇଏ ପ୍ରମାଣ ଇଏ ଗ୍ରହଣଯୋଗ୍ୟ ନୁହେଁ, ପ୍ରମାଣ ସିଦ୍ଧ ନୁହେଁ।
ଏହା ପ୍ରମାଣ ସିଦ୍ଧ।
କୌଣସି ମେଡିକାଲ ସାଇନ୍ସ ଆକୁ ଡିକ୍ଲେୟାର କରିନାହିଁ ଏପର୍ଯ୍ୟନ୍ତ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କ ଶରୀର ଉପରେ, ଆପଣଙ୍କର ବଡିର ଫିଜିଓଲୋଜିକାଲ ଚେଞ୍ଜେସ୍ କରୁଛି। ଏ କଥା ଆଜ୍ଞା ପ୍ରମାଣ ସିଦ୍ଧ ନୁହଁ। ଆପଣ ଯୋଉ କଥା କହିଲେ ଥରେ ଉପବାସ କରିବା କଥା, ଉପବାସର କଥା କେବେ କହିନି ଶାସ୍ତ୍ର ଯେ ଆପଣ ନିର୍ଜଳା ଉପବାସ କରିବେ। ନା ମେଡିକାଲ ସାଇନ୍ସ କହୁଛି, ନା ଆପଣଙ୍କର ସ୍ପିରିଚୁଆଲ ସାଇନ୍ସ କହୁଛି। ଆପଣ ଆପଣଙ୍କର ଇଣ୍ଟରମିଟେଣ୍ଟ ଫୁଡ ଆପଣ ଗ୍ରହଣ କରିବେ ବା ଆପଣ ଅଳ୍ପ ଅଳ୍ପ ମାତ୍ରା କ୍ୟାଲୋରି ୱାଇଜ ଆପଣ ଫୁଡ ନେବେ, ଇନଟେକ୍ ନେବେ।
ଦେବ ଦର୍ଶନ ପାଇଁ
ତେଣୁ ଆପଣଙ୍କର ଆପଣ ଏକାଦଶୀରେ କେବଳ
ମୁଁ କହିଲି ଏକାଦଶୀ ପରେ ଦ୍ୱାଦଶୀରେ ଯାଇ ବିଷ୍ଣୁ ଦର୍ଶନ କଥା ଯଦି ରହିଛି, ଜଣେ ନିଶ୍ଚିତ କ୍ଷେତ୍ରକୁ ଯିବ ଦର୍ଶନ କରିବା ପାଇଁ।
ଯାଇକି ବିଷ୍ଣୁ ଦର୍ଶନ କଲେ କଣ ହବ? ଦ୍ୱାଦଶୀରେ ବିଷ୍ଣୁ ଦର୍ଶନ କଲେ କଣ ହବ?
କିଛି ନହେଲେ ମାନସିକ ଶାନ୍ତି ମିଳିବ।
କିଛି
ଆଉ ମାନସିକ ଶାନ୍ତି ଠାରୁ ବଡ ଶାନ୍ତି କିଛି ନାହିଁ। ପର୍ବପର୍ବାଣୀ ସମୟରେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ପୀଠରେ ଭିଡ଼ ଜମେଇବା କେତେ ଦୂର ଗ୍ରହଣୀୟ? ତ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ନିତ୍ୟାନନ୍ଦ ବାବୁ, ଆପଣ ମତ ଦେଉଥିଲେ ଯେ ଇଏ ଗ୍ରହଣୀୟ କାର୍ଯ୍ୟକ୍ରମ। ମୁଁ ବି ଆପଣଙ୍କ ସହିତ 100% ଏଇ ଭାବନାରେ ଜଡ଼ିତ ଯେ ପ୍ରକୃତରେ ଦେଖିବାକୁ ଗଲେ ଟଙ୍କା ପଇସାର ଶାନ୍ତି ଶାନ୍ତି ନୁହେଁ, ପ୍ରକୃତରେ ଦେଖିବାକୁ ଗଲେ ପାର୍ଥିବ ଜଡ଼ଜଗତର ଶାନ୍ତି ଶାନ୍ତି ନୁହେଁ। ମନର ଯଦି ଶାନ୍ତି ଆମକୁ ମିଳିପାରିଲା, ତେଣୁ ଏକ ନିର୍ଦ୍ଦିଷ୍ଟ ପୂଜା ଦିନରେ ଆମେ ସମସ୍ତେ କେଉଁ ନା କେଉଁ ଅବଲମ୍ବନରେ ବଞ୍ଚିଛେ। ସେଇ ଅବଲମ୍ବନରେ ଯଦି ଗୋଟେ ଆଜି ମିଳିଗଲା, ଲୋକ କେମିତି ଅନୁଭବ କରୁଛି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଖାଲି ଦିଧାଡ଼ିଆ କଥା କହୁଛି। ଲୋକ ଅନୁଭବ କରୁଛି, ଓହୋ, ଆଜି କେତେ ଭିଡ଼ ହେଇଥିବ, ଆଜି ଭାରି କଷ୍ଟ ହେବ ଦର୍ଶନ କରିବା ପାଇଁ। ମାନେ ଠାକୁରଙ୍କୁ ଟିକେ ଦେଖିବା ପାଇଁ ତା ମନରେ ଯେଉଁ ବ୍ୟାକୁଳ ଭାବ ଅଛି, ପହଞ୍ଚିଗଲା ବେଳକୁ ସେ ଭିଡ଼ଟା ହଠାତ୍ କମିଯାଇଛି ବା ଭିଡ଼ ଭିତରେ ତାକୁ ଗୋଟେ ବାଟ ମିଳିଗଲା, ସେ ତା ଠାକୁର ପାଖରେ ପହଞ୍ଚିଗଲା ଆଉ ଦର୍ଶନଟା ସହଜ ହେଇଗଲା। ତେଣୁ ତା ମନରେ ଶାନ୍ତି ଆସୁଛି, ବୋଧେ ପ୍ରଭୁ ମୋ ପାଇଁ ଅପେକ୍ଷା କରିଥିଲେ, ମୋର ପ୍ରଭୁଙ୍କର ଭାବ ଆଉ ଟିକେ ନିବିଡ଼ ହେଇଗଲା। ଏ କଥାକୁ କ'ଣ ଆମେ ଅସ୍ୱୀକାର କରିପାରିବା?
ଶୁଣନ୍ତୁ, ଆମର ସମଗ୍ର ବିଶ୍ୱକୁ ପରିଚାଳନା କରିବା ପାଇଁ ଆମର ଗୁରୁମାନେ କେଉଁମାନେ, ଯେଉଁଟାକି ଆରମ୍ଭ ନାହିଁ ଶେଷ ନାହିଁ ବେଦ, ତିନୋଟି ଜିନିଷ ତିଆରି କରେ ପ୍ରସ୍ଥାନ ତ୍ରୟୀ। ପ୍ରସ୍ଥାନ ତ୍ରୟୀ ଭିତରେ ପ୍ରଥମ ପ୍ରସ୍ଥାନ ହେଉଛି ମନ୍ତ୍ର, ଦ୍ୱିତୀୟ ପ୍ରସ୍ଥାନ ହେଉଛି ସୂତ୍ର, ତୃତୀୟ ପ୍ରସ୍ଥାନ ଶ୍ଲୋକ।
ଯେତେ ଶାସ୍ତ୍ର ଅଛି ଯେକୌଣସି ଧର୍ମରେ, ଏହା ଭିତରେ ସୀମାବଦ୍ଧ। ତେଣୁ ପ୍ରଥମ ମନ୍ତ୍ର, ପ୍ରଥମଟି ହେଉଛି ମନ୍ତ୍ର। ମନ୍ତ୍ର ଯିଏ ମନକୁ ନିୟନ୍ତ୍ରଣ କରେ। ମୋ ମନକୁ ନିୟନ୍ତ୍ରଣ କରିବା ପାଇଁ ଏଇ ମୁହୂର୍ତ୍ତରେ ମୁଁ କ'ଣ କରିବି, ସେ କଥା ନିର୍ଦ୍ଦିଷ୍ଟ କରିଦିଆଯାଇଛି। ଯେଉଁମାନେ ଅଛନ୍ତି ପୂର୍ବସୂରୀ, ଖାଲି ପରମ୍ପରା କଥା ନୁହେଁ, ପରମ୍ପରା ଗୋଟେ ବାଲୁକା ମୂଳ ଦୁଆ ଉପରେ ତିଆରି ହେଇନି, ଦୃଢ଼ ମୂଳ ଦୁଆ ଉପରେ ତିଆରି ହେଇଛି।
ବଢ଼ିଆ, ଠିକ କଥା।
ସେଇ ପରମ୍ପରାଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ସଂସ୍କାର ଆଣିପାରିବା। କିନ୍ତୁ ତର୍କେ ବହୁ ଦୂର ଆପଣ କରିଛନ୍ତି, ସେମିତି କିଛି ଧର୍ମାନ୍ଧତାରେ ପଶିଯାଇଥିବା ବସ୍ତୁକୁ ସଂସ୍କାର ଆଣିବା ପାଇଁ ତର୍କେ ବହୁ ଦୂର କରିଛନ୍ତି। ସଂସ୍କାର ଆଣିପାରିବା, କିନ୍ତୁ ତାକୁ ପୁରା ଉଚ୍ଛେଦ କରିପାରିବା ନାହିଁ।
ଏବେ ସମୟ ଆମର ଯେଉଁ ପିଲାମାନେ ସାଧାରଣତଃ ଆମେ ସ୍କୁଲ କଲେଜ ପିଲାମାନଙ୍କ ଜୀବନକୁ ନେଇ ତ ଆମେ ବି ଗୋଟେ ପରିବାର ବଞ୍ଚୁଛେ ନା। ଯେତେବେଳେ ଛୁଟିଟିଏ ମିଳିବ ସେତେବେଳେ ସମୁଦାୟ ପରିବାରକୁ ନେଇକି, ମୁଁ ଏକୁଟିଆ ଯାଇପାରିଥାନ୍ତି, କିନ୍ତୁ ସମୁଦାୟ ପରିବାରକୁ ନେଇ ଯାଇପାରିବ। ମୋତେ କାର୍ଯ୍ୟକ୍ଷେତ୍ରରୁ ଛୁଟି ମିଳିଛି, ପିଲାମାନଙ୍କୁ ପାଠପଢ଼ାରୁ ଛୁଟି ମିଳିଛି, ତେଣୁ ଏବେ ଜଣେ ମନ୍ଦିର ଯାଇପାରିବ। କୌଣସି ଏକ ନିର୍ଦ୍ଧାର ବିଷୁବ ପଣା ସଂକ୍ରାନ୍ତି, ସେଦିନ ଆମ ଓଡ଼ିଆ ନୂଆବର୍ଷ ଛୁଟି ମିଳିଛି, ତେଣୁ ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚିବା, ପଣା ଟିକେ ପିଇବା, କାରଣ ଉତ୍ତାପ ଅଛି, ଗ୍ରୀଷ୍ମ ଅଛି, ପଇଡ଼ ପିଇଲେ ପଣା ପିଇଲେ ଶରୀର ପାଇଁ ବି ଆବଶ୍ୟକ। ତେଣୁ ନିର୍ଦ୍ଦିଷ୍ଟ ଦିନରେ ଆମକୁ ଯେତେବେଳେ ଅବସର ମିଳେ, ସେ ପର୍ବପର୍ବାଣିଟା ଛୁଟି ବି ଘୋଷଣା କରାଯାଇଛି ଆମ କ୍ୟାଲେଣ୍ଡରିକ ଇୟରରେ, ତେଣୁ ଲୋକ ସେତେବେଳେ ଟିକେ ଅବସର ପାଇଲା। ବାବୁ ଡାକ୍ତରୀ ବୃତ୍ତିରେ ଅଛନ୍ତି, କିନ୍ତୁ ସେଇଦିନ ତାଙ୍କ ଡାକ୍ତରଖାନା ଛୁଟି, ଯଦିଓ ତାଙ୍କର 24 ଆୱାର୍ସ ଡ୍ୟୁଟି, ସେଦିନ କିନ୍ତୁ ସରକାରୀ ଭାବେ ଛୁଟି, ସେ ଯୋଉଠିକି ଚାହିଁବେ ଯାଇପାରିବେ। ଆପଣ କହିବେ ଯିବେନି।
ଆମକୁ ସାପ୍ତାହିକ ଛୁଟି ଦିଆଯାଇଛି, ଆମେ ସେଇଦିନ ଛୁଟି ସାପ୍ତାହିକ ଛୁଟି ରବିବାର ଦିଆଯାଇଛି, ଆମେ ପରିବାର ଲୋକ ଧରି ଯାଇପାରିବା।
ସେଇଦିନ ବି ଯାଇପାରିବା। ସାପ୍ତାହିକ ରବିବାର ବି ଯାଇପାରିବା।
ସେଇ ଛୁଟିଟାକୁ ଅପେକ୍ଷା ନ କରିକି
ନହେଲେ ଆମେ ଛୁଟି ନେଇକି ବି ଯାଇପାରିବା।
ନା, ମୁଁ ପର୍ବପର୍ବାଣୀ କଥା କହୁଛି।
ପର୍ବପର୍ବାଣୀଟା ଛୁଟି ହଉଛି, ଅନ୍ୟ ଛୁଟି ବି ଆମ ପାଖରେ ଅଛି ନା।
ପ୍ରଶ୍ନ କ'ଣ ଆମର? ପ୍ରଶ୍ନ କ'ଣ, ଯୋଉ ଲୋକ ଗହଳି ହଉଛି ତା କେତେ ଦୂର ବାଞ୍ଛନୀୟ ବା ଆବଶ୍ୟକ, ସେଇ ପ୍ରଶ୍ନ ଯୁକ୍ତି ହଉଛି ସେଇଆ।
ଆମେ ତାଙ୍କୁ ଶୃଙ୍ଖଳିତ କରିପାରିବା, ଆମେ ବିଭିନ୍ନ ନିୟମ କରିପାରିବା।
ଶୃଙ୍ଖଳିତ ଶୃଙ୍ଖଳା ଆମ ଉପରେ ନିର୍ଭର କରେ। ଯିଏ ଚୋରି କରୁଛି, ଡକାୟତି କରୁଛି, ସେ ତ ଗୋଟେ ଆଦର୍ଶ ନୁହେଁ।
ପୋଲିସ ଜଗେଇ ପାରିବା, ଧରି ପାରିବା ତାଙ୍କୁ।
ସେଟା ଆଦର୍ଶ ନୁହେଁ।
ଠେଲା ପେଲା ହଉଛି ତ ଧାଡ଼ି କରି ଛାଡ଼ି ପାରିବା।
ସେଥିପାଇଁ ବାରିକେଡ କରାହଉଛି, ସବୁ କଥା କରାହଉଛି, ସେଟା କରାହଉଛି।
ଖାଲି ଠେଲା ପେଲା ମନ୍ଦିର ଭିତରେ ଠେଲା ପେଲା ହଉଛି, ମନ୍ଦିରର ଦ୍ୱାର ଗୁଡ଼ିକ ସବୁ ଯେହେତୁ ପ୍ରାଚୀନ ପରମ୍ପରା ସେ ବହୁତ ଛୋଟ ଛୋଟ ନ୍ୟାରୋ ଭାରି, ସେଗୁଡ଼ା ସଂକୀର୍ଣ୍ଣ, ସେ ଭିତରେ ଲୋକ ଯାଉ ସମସ୍ୟା ହଉଛି, ପୋଲିସ ଜଗିବେ, ସବୁ ଠିକ କରିବେ।
Suffocation ବହୁତ Narrow passage।
ମନ୍ଦିର ବାହାରକୁ ବାହାରି ଆସିଲା ପରେ ଯୋଉ ସହରଟିରେ ପହଞ୍ଚିବେ, ସେଇ ସହର ଯଦି ବହୁ ସଂଖ୍ୟାର ଲୋକ ଏକ ସହରରେ ପହଞ୍ଚିବେ, ସେମାନେ କୋଉ ହୋଟେଲରେ ଖାଇବାକୁ ମିଳିବନି, କୋଉଠି ରହିବାକୁ ଜାଗା ମିଳିବନି, ଚାରିଆଡ଼େ ଅଳିଆ ଆବର୍ଜନା ଅପରିଷ୍କାର ଜମା ହବ, ପାଣି ପିଇବାକୁ ମିଳିବନି, କିଆର ଦେହ ଖରାପ ହେଲେ ଡାକ୍ତରୀ ସୁବିଧା ତାକୁ ଯୋଗେଇ ଦେଇ ହବନି, ଏସବୁ ସମସ୍ୟା
ଅଳିଆ ଆବର୍ଜନା କୋଉ ଭଳିଆ ହବ?
ୟାକୁ ବି ଯୋଗାଡ଼ କରି ହବ ଆଉ ହଉଛି। ତାର ଭଲ ପ୍ରାମାଣିକ ଚିତ୍ର ହଉଛି ଆମ ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରା ସମୟରେ 10 ଲକ୍ଷ ଲୋକଙ୍କୁ ଆକୋମୋଡେଟ୍ କରାଯାଇ ପାରୁଛି, ଶୃଙ୍ଖଳାରେ ବିଦା କରାଯାଇ ପାରୁଛି, ସବୁ କିଛି ଅଛି। ସମୟ ସରି ଆସୁଛି, ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ମତାମତ।
ସାମାନ୍ୟ କିଛି ବିଶୃଙ୍ଖଳା କ'ଣ ଥାଇପାରେ, କୋଉଠି ସାମୟିକ ବିଶୃଙ୍ଖଳା ପାଇଁ ଗୋଟେ ସାମଗ୍ରିକ ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ।
ଏଡ଼େ ବଡ଼ କାର୍ଯ୍ୟକ୍ରମ ବନ୍ଦ ହେଇପାରିବ ନାହିଁ। ଜଗବନ୍ଧୁ ବାବୁ।
ନାଇଁ, କେବଳ ଜଗନ୍ନାଥଙ୍କ କଥା ନୁହେଁ, ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ମଧ୍ୟ ନିର୍ଦ୍ଦିଷ୍ଟ ତିଥିମାନଙ୍କରେ, ପୂଜା ପାର୍ବଣ ଦିନମାନଙ୍କରେ ପ୍ରଚଣ୍ଡ ଭିଡ଼ ହେଉଛି ଏବଂ ସେଠି ଯାବତୀୟ ପ୍ରକାର ବିଶୃଙ୍ଖଳା ହେଉଛି। ଯେଉଁ ଲୋକମାନେ ବି ଯାଉଛନ୍ତି ସେ ସମସ୍ତଙ୍କ ମନରେ ଭକ୍ତିଭାବ ନାହିଁ, ଅନେକ ଲୋକ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ଯାଉଛନ୍ତି, ତେଣୁ ସେଠି ବହୁତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେ ପ୍ରକାର ଆବଶ୍ୟକତା ନାହିଁ ସେସବୁ ଭିଡ଼ କରିବା।
ସତ୍ୟଜିତ ବାବୁ।
ଦେଖନ୍ତୁ, ପରମ୍ପରା ପରିବର୍ତ୍ତନଶୀଳ, ସଂସ୍କାର ହେବା ଦରକାର ପରମ୍ପରାର। ଆପଣ ଯଦି ଯିବେ ମହାଭାରତ ଯୁଗକୁ, ସେତେବେଳେ ଭଗବାନ କୃଷ୍ଣ ମଥୁରାରୁ ଦ୍ୱାରକାକୁ ପଳେଇ ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ରଣଛୋଡ଼ ବୋଲି କୁହାଗଲା, ଚୋର ଚୋର ବୋଲି ତାଙ୍କୁ କୁହାଗଲା, ଲୁଚିକି ପଳେଇଲେ ବୋଲି ତାଙ୍କୁ କୁହାଗଲା। ତେଣୁ ସେ କ'ଣ ପାଇଁ ଗଲେ? ପ୍ରଗତି ପାଇଁ ଗଲେ। ଗୋଟେ ପରମ୍ପରା ସେଠି ଭଙ୍ଗ ବି ହେଲା, ଏତେ ବଡ଼ ପରମ୍ପରା, ସୁଦୃଢ଼ ପରମ୍ପରା ଭଙ୍ଗ ହେଲା। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରଠୁ ବଡ଼ ନିଆରା କଥା ସାରା ବିଶ୍ୱରେ ଆଉ କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ଜାତିର ପିତା, ଏ ସମଗ୍ର ବିଶ୍ୱର ପିତା ହେଉଛନ୍ତି ଜଗନ୍ନାଥ। ତାଙ୍କ ପାଖରେ ସବୁ ପ୍ରକାର ବୈଚିତ୍ର୍ୟ ସମ୍ଭବ। ତା ମାନେ ନୁହେଁ ଯେ ଆମେ ଅଯଥା ଯାଇ ଗହଳି କରି ସେ ଜାଗାରେ ପ୍ରଶାସନଠୁ ଆରମ୍ଭ କରି ସେବକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ଚିନ୍ତା ବଢ଼େଇବା ଏବଂ ଚିନ୍ତା ବଢ଼େଇ ନିଜ ପାଇଁ ଅନେକ ଗୁଡ଼ିଏ ଦୁର୍ଦ୍ଦଶା ଟାଣିକି ଆଣିବା, ତାହା କେବେ ବି ଗ୍ରହଣୀୟ ନୁହଁ।
ଠିକ୍ ଅଛି, ସମୟ ସରିଛି। ଆପଣମାନଙ୍କର ସୁଚିନ୍ତିତ ମତାମତ, ଯେମିତି ଅନ୍ୟ ଆଲୋଚକମାନେ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆସିଥିଲେ, ଏଇଭଳି ମତାମତ ଦେଇଥିଲେ, ତାକୁ ସବୁ ଦେଖିଛନ୍ତି ଆମର ଦର୍ଶକମାନେ, ଭଲ ପାଇଛନ୍ତି। ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ସର୍ବେଶ୍ୱର କର ସିଏ ଲେଖିଛନ୍ତି, ଶାସନ ପଡ଼ିଆ ଅଞ୍ଚଳରେ ରହୁଛନ୍ତି, ଆଉ ସେ ସୁନ୍ଦର କଥା ଲେଖିଛନ୍ତି ଯେ ଏ କାର୍ଯ୍ୟକ୍ରମ ଦେଖି ତାଙ୍କର କ'ଣ ଅନୁଭବ ହେଇଛି। ବିକ୍ରମ କେଶରୀ ସାହୁ, ସେ ବିଶାଖାପାଟଣାରୁ ଆମକୁ ପତ୍ର ଦେଇଛନ୍ତି। ଦୂରରେ ଥିଲେ ମଧ୍ୟ ସେ ଆମ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ। କେବେ ଯଦି କୌଣସି କସ୍ମିନ କାଳେ ମିସ୍ କରିଯାଆନ୍ତି, ୟୁଟ୍ୟୁବରେ ବି ସେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଦେଖିପାରିବେ।
ବୀରକିଶୋର ଷଡ଼ଙ୍ଗୀ ବାରିପଦାରୁ ଚିଠି ଲେଖିଛନ୍ତି। କନକଲତା ବେହେରା ମାହାଙ୍ଗା କଟକରୁ ଲେଖିଛନ୍ତି। ସମସ୍ତଙ୍କୁ ଆମେ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କ ତରଫରୁ ମଧ୍ୟ ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା। ଏ ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁରେ ସ୍ପଷ୍ଟ ଭାବରେ ଏହା କୁହାଯାଇପାରିବ ଯେ ପର୍ବପର୍ବାଣୀମାନଙ୍କରେ ଆମେ ନିର୍ଦ୍ଦିଷ୍ଟ ଦେବୀ ବା ଦେବତାଙ୍କୁ ସେଇ ପୀଠରେ ସେଇ ଦିନରେ ଦର୍ଶନ କରିବାକୁ ଆମକୁ କେହି ମନା କରିପାରିବେ ନାହିଁ। କିନ୍ତୁ ଆମ ଭିତରେ ଶୃଙ୍ଖଳାବୋଧ, ଆମ ଭିତରେ ଦାୟିତ୍ୱବୋଧ ମଧ୍ୟ ରହିବା ଦରକାର। ଯେଉଁ ପ୍ରେମ, ଯେଉଁ ଆକର୍ଷଣରେ ଆମେ ସେଠିକି ଟାଣି ହେଇ ଯାଇଛେ, ସେଠି ମଧ୍ୟ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଯଦି ଟିକେ ଯତ୍ନବାନ ହେବେ, ଶୃଙ୍ଖଳିତ ନିୟମ ପ୍ରସ୍ତୁତ କରିବେ, ତାହେଲେ ସେ ସ୍ଥାନରେ ମଧ୍ୟ ସେଇ ଦିନରେ ସବୁ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହୋଇପାରିବ। ଭିଡ଼କୁ କେହି କମେଇ ବା ବଢ଼େଇ ପାରିବେ ନାହିଁ ନିଜ ଇଚ୍ଛା ଅନୁସାରେ। ଠିକ୍ ଅଛି, ଟିକିଏ ଠିକଣା ଟିପି ରଖନ୍ତୁ, ଆମକୁ ଚିଠିପତ୍ର ଦେବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।